ହଠାତ୍ ଭାରତରୁ ଗଲା ଫୋନ୍ କଲ୍, ଜଲଦି ବାଂଲାଦେଶ ଛାଡି ପଳେଇ ଆସ, କିଛି ଘଟିବା ଆଗରୁ ସେ ଦେଶ ଛାଡ଼, କେହି ବି ସେଠାରେ ସୁରକ୍ଷିତ ନୁହେଁ। ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା ପରେ ଆକ୍ସନ ମୋଡରେ ଭାରତ ସରକାର। ହିନ୍ଦୁଙ୍କ ଜୀବନ ନେଉଛି ରକ୍ତମୁଖା ବାଂଲାଦେଶ। ହିନ୍ଦୁ ଲୋକଙ୍କୁ ଜିଅନ୍ତା ଜାଳି ରାସ୍ତାରେ ଟାଙ୍ଗି ଦେଉଛନ୍ତି। ମାସେ ନ ପୂରୁଣୁ 10ରୁ ଅଧିକ ହିନ୍ଦୁଙ୍କ ଜୀବନ ନେଇ ସାରିଲେଣି। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ଥମିବାର ନାଁ ନେଉନି। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ତା ପରଠାରୁ ଯେମିତି ହିନ୍ଦୁଙ୍କ ଅତ୍ୟାଚାର ସୁ ସୁ ହୋଇ ବଢି ଚାଲିଛି। ରାତି ନ ପାହୁଣୁ ବାଂଲାଦେଶ ରାସ୍ତାରେ ଗଡୁଛି ହିନ୍ଦୁଙ୍କ ଶବ। ଖୋଜି ଖୋଜି ହିନ୍ଦୁଙ୍କ ଜୀବନ ନେଉଛନ୍ତି। ଯିଏ ହାବୁଡ଼ରେ ପଡୁଛି ତାର ଜୀବନ ଯାଉଛି। କେତେବେଳେ ଜିଅନ୍ତା ଜାଳି ଦେଉଛନ୍ତି ତ ପୁଣି କେତେବେଳେ ପିଟି ପିଟି ମାରି ଦେଉଛନ୍ତି। କେତେବେଳେ ଗୁଳି କରି ହତ୍ୟା ତ ପୁଣି କେତେବେଳେ ଛୁରୀ ଭୁସି ଜୀବନ ନେଉଛନ୍ତି। ବାଂଲାଦେଶରେ ଚଳୁଛି ହିନ୍ଦୁ ବିରୋଧୀ ନିଆଁ। ଏଭଳି ନରସଂହାର ପରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ନୁହେଁ, ହିନ୍ଦୁଙ୍କୁ ବଞ୍ଚାଇବାକୁ ଭାରତରୁ ବାଂଲାଦେଶକୁ ଗଲା ଫୋନ୍ କଲ୍। ସେଠି କେହି ବି ରୁହନ୍ତୁନି, ଜଲ୍ଦି ଦେଶ ଛାଡ଼ନ୍ତୁ, ଯେତେ ଶୀଘ୍ର ସମ୍ଭବ ଭାରତକୁ ଫେରି ଆସନ୍ତୁ। ସମସ୍ତଙ୍କ ଜୀବନ ବିପଦରେ ଅଛି, କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ। ସଦସ୍ୟ ବନ୍ଧୁ, ବାଂଲାଦେଶରେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ମଙ୍ଗଳବାର ସେଠାରେ ନିଯୁକ୍ତ ଭାରତୀୟ ଅଧିକାରୀଙ୍କ ପରିବାରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ବାଂଲାଦେଶର ସଂସଦୀୟ ନିର୍ବାଚନର ମାତ୍ର ସପ୍ତାହେ ପୂର୍ବରୁ ନିଆଯାଇଛି। ସରକାରୀ ସୂତ୍ର ଅନୁସାରେ, ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ହାଇ କମିଶନର ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତ ଆମର ଅଧିକାରୀଙ୍କ ଆଶ୍ରିତମାନଙ୍କୁ ଭାରତ ଫେରିବାକୁ ପରାମର୍ଶ ଦେଇଛୁ। ସେମାନେ ଆହୁରି କହିଛନ୍ତି ଯେ ବାଂଲାଦେଶରେ ମିଶନ ଖୋଲା ଅଛି ଏବଂ ସମସ୍ତ ପଦବୀରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଢାକା ହାଇକମିଶନରଙ୍କ ବ୍ୟତୀତ ଭାରତର ଚିଟାଗଙ୍ଗ, ଖୁଲନା, ରାଜଶାହୀ ଏବଂ ସିଲହଟରେ ମଧ୍ୟ କୂଟନୀତିଜ୍ଞ ନିଯୁକ୍ତି ହୋଇଛନ୍ତି। କୂଟନୀତିଜ୍ଞ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ପରିବାର କେବେ ଭାରତ ଫେରିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବାଂଲାଦେଶରେ ଉଗ୍ରବାଦୀ ଉପାଦାନଗୁଡ଼ିକର ବର୍ଦ୍ଧିତ କାର୍ଯ୍ୟକଳାପକୁ ନେଇ ସୁରକ୍ଷା ଚିନ୍ତା ଯୋଗୁଁ ଭାରତ ବାଂଲାଦେଶକୁ ଭାରତୀୟ କୂଟନୀତିଜ୍ଞ ଏବଂ ଅଧିକାରୀଙ୍କ ପାଇଁ ଏକ ପରିବାର ବିହୀନ ଗନ୍ତବ୍ୟସ୍ଥଳ କରିବାକୁ ନିଷ୍ପତ୍ତି ନେଇଥିବା ରିପୋର୍ଟ ହୋଇଛି। ଖବର ମୁତାବିକ, ଗତ ଅଗଷ୍ଟ 2024ରେ ଶେଖ ହସିନା ସରକାରଙ୍କ ପତନ ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟକାଳୀନ ସରକାର କ୍ଷମତାକୁ ଆସିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଏହି ସମୟରୁ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଲାଗି ରହିଛି। ଗତ ଡିସେମ୍ବର ମାସରେ ବାଂଲାଦେଶର ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। କେବଳ 2025ରେ ଦେଶରେ 645ଟି ସଂଖ୍ୟାଲଘୁ ବିରୋଧୀ ହିଂସା ହୋଇଥିବା ସେଠାକାର ସରକାରୀ ତଥ୍ୟ କହୁଛି। ସେପଟେ ଏହା ସାମ୍ପ୍ରଦାୟିକ ନୁହେଁ ବୋଲି ବାଂଲାଦେଶ ସରକାର ସଫେଇ ଦେଇଛନ୍ତି। Bureau report, Odisha Bhaskar.